ଭେନେଜୁଏଲାରେ ସୃଷ୍ଟି ହୋଇଥିବା ଭୟାବହ ଭୂମିକମ୍ପରେ ପ୍ରଭାବିତ ଲୋକଙ୍କ ପ୍ରତି ସମବେଦନା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁଙ୍କା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିରେ ଏକ 6 ଫୁଟ ଉଚ୍ଚତାର ଆକର୍ଷଣୀୟ ବାଲୁଙ୍କା କଳା ନିର୍ମାଣ କରି ବିପନ୍ନଙ୍କ ସହ ସମଗ୍ର ବିଶ୍ୱବ୍ୟାପୀ ଏହି ସଙ୍କଟ ସମୟରେ ଠିଆ ହୋଇଥିବା ବାର୍ତ୍ତା ଦେଇଛନ୍ତି। ଏହି ବାଲୁଙ୍କା ଭାସ୍କର୍ଯ୍ୟରେ ଭୂକମ୍ପ ବିପନ୍ନଙ୍କୁ ସାହାଯ୍ୟ କରନ୍ତୁ ବୋଲି ସେ ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି କଳାକୃତି ମାଧ୍ୟମରେ ଶିଳ୍ପୀ ଶ୍ରୀ ପଟ୍ଟନାୟକ ଭୂମିକମ୍ପରେ ପ୍ରାଣ ହରାଇଥିବା ପରିବାରଗୁଡ଼ିକୁ ଗଭୀର ଶୋକ ବ୍ୟକ୍ତ କରିବା ସହ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବିଶ୍ୱ ଭ୍ରାତୃଭାବ ଓ ମାନବିକତାର ବାର୍ତ୍ତା ବହନ କରୁଥିବା ଏହି ବାଲୁଙ୍କା କଳାକୁ ସୁଦର୍ଶନ ସାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ପ୍ରସ୍ତୁତ କରାଯାଇଛି। ଏ ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୁଦର୍ଶନ କହିଛନ୍ତି, ଏଭଳି ଏକ କଠିନ ସମୟରେ ଭେନେଜୁଏଲାର ଜନସାଧାରଣଙ୍କ ପାଇଁ ମୋର ହୃଦୟରୁ ପ୍ରାର୍ଥନା ଉଦ୍ଦିଷ୍ଟ। ଏହି ବାଲୁଙ୍କା କଳା ମାଧ୍ୟମରେ ମୁଁ ପୀଡ଼ିତ ଏବଂ ସେମାନଙ୍କ ପରିବାର ପ୍ରତି ମୋର ସମବେଦନା ଏବଂ ସହଯୋଗର ହାତ ବଢ଼ାଇଛି। Bureau report, Odisha digital news.
ଟାଇପ୍ର ଭୂମିକମ୍ପ ହେଇଛି ଏବଂ ଭୂମିକମ୍ପରେ ହଜାର ହଜାର ସଂଖ୍ୟାରେ ସେଠି ଲୋକଙ୍କର ଜୀବନ ଯାଇଛି ଏବଂ ଯାହା ସବୁ ପିକ୍ଚର୍ସ ଆସୁଛି, ଭିଜୁଆଲ୍ ଆସୁଛି, ତାକୁ ଦେଖିଲେ ଛାତି ଧରା ଦୃଶ୍ୟ ଟାଇପ୍ର ହେଉଛି। ତ ଆମେ ଆମ କଳା ମାଧ୍ୟମରେ ସମସ୍ତଙ୍କୁ ଅପିଲ କରୁଛୁ ଯେ ପ୍ରେ ଫର୍ ଭେନେଜୁଏଲା। ଆମେ ଆମ କଳା ମାଧ୍ୟମରେ ଅପିଲ କରୁଛୁ ଏବଂ help the art ଭେନେଜୁଏଲାରେ ଯେଉଁ ଟାଇପ୍ର ଭୂମିକମ୍ପ ହେଇଛି ଏବଂ ସେଥିରେ ବହୁତ ଇନୋସେଣ୍ଟ ଲୋକମାନଙ୍କର ଜୀବନ ଯାଇଛି ଏବଂ ସାରା ବିଶ୍ୱ ଆଜି ସ୍ତବ୍ଧ ହେଇଛି ଏ ଟାଇପ୍ର ଭୂମିକମ୍ପ। ଆମେ ଆମ କଳା ମାଧ୍ୟମରେ ପ୍ରେ କରୁଛୁ ଫର୍ ଭେନେଜୁଏଲା ଏବଂ ସମସ୍ତଙ୍କୁ ଅପିଲ କରୁଛୁ, please help the art.